ଲାଭରେ ରହିପାରିବ?
ଆଜ୍ଞା, ମାର୍କେଟ ନେଲେ 50, 55, 45 ଏମିତି ହେଉଛି।
ଏମିତି ହେଉଛି। ଯଦି ନିଜେ ବିକିବେ?
ନିଜେ ବୋଲେ 50, 60।
ଏମିତି ହେଉଛି।
ବୁଲିକିରି ବିକିଲେ 50, 60 ବିକିପାରିବେ।
ଆଉ ଯଦି ହୋଲସେଲ୍, ମାନେ ହୋଲସେଲ୍ରେ ବିକିଲେ?
45, 55 ଭିତରେ ରହିବ।
45, ମାନେ ଯେମିତି ବି ହଉ ଚାଷୀ ଲାଭରେ ହିଁ ରହିପାରିବ।
ହଁ, ଲାଭ ହିଁ ରହିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପୁନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜର ଚ୍ୟାନେଲ୍ ଫାର୍ମିଂ ଓଡ଼ିଶାରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କିଛି ନୂଆ ଚାଷ ଶିଖାଇବାର ଅଛି, ଯେଉଁଥିରେ କି ଆପଣ ଯେଉଁ ଭୁଲ କରୁଛନ୍ତି ଯେଉଁ ଚାଷରେ, ସେଇ ଚାଷରେ କେମିତି ଆପଣ ଭୁଲ ନ କରିବେ, କ'ଣ କ'ଣ ସବୁ ସେଇ ଭୁଲ ରହିଥାଏ, ତ ସେଇ ଭୁଲକୁ କେମିତି ଆପଣ ସୁଧାରି ପାରିବେ, ମୁଁ ଆପଣମାନଙ୍କୁ ସେଇ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ତେବେ ଚାଲନ୍ତୁ, କେମିତି ରହିଛି ସେଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ତେବେ ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ କେଉଁ ଚାଷ କରୁଛନ୍ତି ଏବଂ କେମିତି କରୁଛନ୍ତି ତାହା କହିବା ଆଗରୁ ଆପଣଙ୍କର ନିଜର ଟିକେ ପରିଚୟ ଦେଇଦିଅନ୍ତୁ, ଯାହାଫଳରେ କି ଆମେ ଆପଣଙ୍କର ଯେଉଁ ଆମର ଏଇ ଭିଡ଼ିଓ ଯେଉଁ ଚାଷୀ ଭାଇ ଦେଖୁଛନ୍ତି, ସେ ଜାଣିପାରିବେ କେଉଁ ଏରିଆ ଆଉ ଆପଣଙ୍କର ପରିଚୟ।
ଆଜ୍ଞା, ଆମର କୁରୁଳା। ମୋର ନାମ ଏମ୍ ଚକ୍ରପାଣି ପାତ୍ର, ଜିଲ୍ଲା ଗଞ୍ଜାମ, ଆଉ ଥାନା ପାଟପୁର, ବ୍ଲକ ଥାନା ଶେରଗଡ଼, ଆଉ ବ୍ଲକ ବି ଶେରଗଡ଼।
ତେବେ ସାର୍, ଆପଣ କେଉଁ ଚାଷ କରୁଛନ୍ତି?
ବାଇଗଣ ଚାଷ।
ବାଇଗଣ ଚାଷ। ତାହେଲେ କେମିତି କରୁଛନ୍ତି, ତାହେଲେ ତ ଆପଣ ଠିକ୍ ଭାବରେ ଜାଣିଥିବେ।
ହଁ।
ତ ଆମର ଦର୍ଶକ ଭାଇମାନଙ୍କୁ ମଧ୍ୟ କହିଦିଅନ୍ତୁ କି ଚାଷ କେମିତି କରାଯିବା ଦରକାର ଏବଂ କେଉଁ ପ୍ରୋସେସ୍ରେ, ଯେମିତିକି ଆମର ଭୁଲ ନ କରିକି ଠିକ୍ ପ୍ରୋସେସ୍ରେ ଚାଷ କରିପାରିବେ।
ଆଜ୍ଞା, ତଳି ରାଶି ଭ୍ୟାନ୍ ଆଣିବ, ବଢ଼ିଆ କରିବ, 10 ଗ୍ରାମ ମଞ୍ଜିକି 100 ଗ୍ରାମ ପିଡ଼ିଆ ସାର ପକାଇବେ, ପଡ଼ିକି ମଞ୍ଜି ସେଟା ପକାଇଦେବେ, ଘାଣ୍ଟି ଦେବେ, ଆଉ ତାହିଁରେ ପାଣି ଭୁରେଇବେ। ତା 2-3 ଦିନ ଗଲେ ସପ୍ତାହଟେ ହେବ। ସପ୍ତାହଟେ ପରେ ସେ କୁଡ଼ିଆ ପାଳ ଯାକ କାଟିଦେବ। କାଟିଦେବେ, ପାଣି ପଡ଼ା ତଳି ହେଲା ତରୁ ମାସେ ଭିତରେ ତଳିଟା ହେଇଯିବ। ତଳି ହେଲେ ବାଗଣୀ ସିଆର କରିବ। ସିଆର କରି ଟାଙ୍କ କାତରେ ପୋତ, ନହେଲେ ସିଆର ପାଣି ମଡ଼େଇରେ ପୋତିଲେ, ପାଣି ଆଗ ମଡ଼େଇବ, ସକାଳେ ମଡ଼େଇଲେ ଉପରବେଳାରେ ପୋତିବ।
ତେବେ ସାର୍, ଏଇ ଯେଉଁ ଆପଣ ଯେଉଁ ଚାଷ କରୁଛନ୍ତି, ସେ ଚାଷର କ'ଣ ନାଁଟା ଟିକେ, ମାନେ କେଉଁ?
ରାଶି, ରାଶି।
ରାଶି ଭେରାଇଟି।
ହଁ।
ତେବେ ଦର୍ଶକ ବନ୍ଧୁ, ଆମର ଚାଷୀ ଭାଇ ଜଣକ ରାଶି ଭେରାଇଟି ବାଇଗଣ ଚାଷ କରୁଛନ୍ତି। ଆପଣମାନେ ବି ଚାହିଁଲେ ସେଇ ଭେରାଇଟିକୁ ନେଇପାରିବେ ଏବଂ ଚାଷ ମଧ୍ୟ କରିପାରିବେ। ତେବେ ସାର୍, ଆପଣ କେତେ ଜମିରେ ଏଇ ଯେଉଁ ଆମର ରାଶି ଭେରାଇଟି ବାଇଗଣ ଚାଷ କରୁଛନ୍ତି?
2 ଭଣ ଜମିକି ରାଶିଟା 4 ପକେଟ ଆଣିବ। 4 ପକେଟରେ 2 ଭଣ ଜମି ଯିବ।
ତାହେଲେ ଆପଣ ଏବେ
25 ଦିନ ହେଇଗଲା ପରେ ସେ ତଳିଟା କାଢ଼ିକିରି ଘୁଞ୍ଚିକିରି ପୋତିବ। ଟାଙ୍କାତିରେ ପୋତ, ନହେଲେ ସିଆର ବି ପୋତ। 25 ଦିନ ଭିତରେ ପୋତିବ। ସପ୍ତାହଟେ ଗଲା ପରେ କୁକୁଡ଼ା ଲଗେଇବ। ହଁ।
ତାହେଲେ ତ ଆମର ତଳି ତ ପ୍ରସ୍ତୁତ
25 ଦିନ ଘୁଞ୍ଚେଇବ।
ତଳି ପ୍ରସ୍ତୁତ 25 ଦିନରେ ହେଇଯାଉଛି। ତାହେଲେ ତଳି ପ୍ରସ୍ତୁତ ହେଲା ପରେ ତାପରେ କ'ଣ କରାଯିବ ଦରକାର?
ସେ ତ ଉପଡ଼େକିରି ଟାଙ୍କାତିରେ ପୋତିବ, ପାଣି ଗଣ୍ଡେ ଗଣ୍ଡେ ଦେଇକିରି ପୋତିବ।
ପାଣି ପୋତି ସାରିଲା ପରେ?
ପାଣି ପକେଇବ, ପୋତିଲା ପାଣି ପକେଇବ, ସେ ଗାତରେ ପକେଇଲା ପରେ ପୋତିବ।
ପାଣି ଦେବ, ବାସ୍। ତାପରେ ପୋତି ସାରିଲା ପରେ ତାପରେ କେତେ ଦିନ?
10 ଦିନ ପରେ ଆଉ ଥରେ କୋଡ଼ିବ।
ମାନେ ଜମି ସଫା ରଖିବା ବାସ୍।
ସଫା କରିବ।
ତାପରେ ସେମାନଙ୍କୁ ତ ପାଣି ବି ଦରକାର ନା? ତ କେତେ ଦିନ ପରେ ପାଣି ଦେବା ଦରକାର?
ଏ 10 ଦିନ ପରେ ପିଡ଼ିଆ ଟିକେ, ସାର ଟିକେ ପକେଇ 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 ଆଉ ଥରେ ପାଣି ମଡ଼େଇ ଦେବ। ଆଉ ଥରେ ଫେର ସେଇଟା ପାଗିଲା ପରେ ଆଉ ଥରେ ସଫା କରିବ, କୋଡ଼ିବ।
ବାରମ୍ବାର ଏମିତି ସଫା ରଖିବା ଦ୍ୱାରା ଗଛ ପ୍ରତି ବହୁତ ଭଲ ହୋଇଥାଏ। ତେବେ ସାର୍, ଏଇଟା ଯେଉଁ ଚାଷ କରୁଛନ୍ତି ଆମର ଯେଉଁ ରାଶି ଭେରାଇଟି, ଏଇଟା କେତେ ଦିନିଆ ଚାଷ, ମାନେ କେତେ ଦିନ ପରେ ଫଳ ଧରଣ?
ଦେଢ଼ ମାସ ପରେ ଫଳ ହବ।
ଦେଢ଼ ମାସ ପରେ ଫଳ ହେଇଯିବ। ତାହେଲେ ଫଳ ହେବା ପରେ ତ ବାଇଗଣ ଗଛ ଯେମିତି ଅଛି, ରୋଗ ହିଁ ତ ତାକୁ ଲାଗି ରହିଥାଏ।
ହଁ, ପୋକଡ଼ା ହେଲେ ମାର୍କେଟରେ ମେଡ଼ିସିନ ମିଳିବ, ତାକୁ ପଚାରିଲେ ସେ ମେଡ଼ିସିନ ଦେବ।
ମାର୍କେଟରେ ଷ୍ଟୋରକୁ ପଚାରିକି ମେଡ଼ିସିନ ହଁ, ଯେଉଁ ବାଇଗଣରେ ପୋକ ଧରୁଛି।
ମେଡ଼ିସିନ ଦେବ। ହଁ।
ଆଉ ଅନ୍ୟ କିଛି କ'ଣ ଧରିଥାଏ ସେ ସମୟରେ, ଫଳ ଧାରଣ ସମୟରେ ରୋଗ?
ସେ ମାର୍ଟ ବାଲା କହିଲେ ସେ ଔଷଧ ଦେବେ, ରୋଗରେ ଦେବ, ଆଉ ଅନ୍ୟ ଅନ୍ୟ ପ୍ରକାର ଔଷଧ ଦେବ।
ମାନେ ସେମିତି କିଛି ନିର୍ଦ୍ଦିଷ୍ଟ ଔଷଧ?
ନିର୍ଦ୍ଦିଷ୍ଟ ଔଷଧ ନାହିଁ।
ସେ ଯାହା ମାର୍କେଟ କହିବେ, ସେଇଟା ଆଣିକି ଆପ୍ଲାଏ କରିବା କଥା।
ମାର୍କେଟ ଯାହା ଦେବ ସବୁ ଔଷଧ ବ୍ୟବହାର ହେଉଛି।
ବ୍ୟବହାର ହେଉଛି। ତେବେ ଆପଣମାନେ ବି ନିଜର ଯେଉଁ ରୋଗ ହେଉଛି, ମାର୍କେଟରେ ଦେଖେଇକି ଔଷଧ କିଣି ଆଣିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଚାଷ ହେଉଛି ତ ତାହେଲେ ରୋଗ ବି ନିଶ୍ଚୟ ଅଛି। ମେନଲି ଏବେ ଚାଲିଛି ଶୀତ ସିଜନ୍ ଚାଲିଛି, ମାନେ ୱିଣ୍ଟର ସିଜନ୍ ଚାଲିଛି। ତ ୱିଣ୍ଟର ସିଜନ୍ରେ କେମିତି କ'ଣ ରୋଗ ରହିଛି, ତାର ପ୍ରତିକାର କ'ଣ, ସେଇ ବିଷୟରେ ବି ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି। ତେବେ ଚାଲନ୍ତୁ, ତେବେ ପଚାରିବା। ତ ସାର୍, ଏବେ ଯେହେତୁ ଶୀତ ଦିନ ଚାଲିଛି, ମାନେ ଶୀତ ଦିନେ କେଉଁ କେଉଁ ପ୍ରକାର ରୋଗ ଦେଖାଯାଇଥାଏ?
ବାଲି କାଙ୍କଡ଼ା ଲାଗିବ। ବାଲି କାଙ୍କଡ଼ାକୁ 7 ପାଉଡ଼ର ପକେଇଲେ ହେବ।
ବାଲି କାଙ୍କଡ଼ା ରୋଗ ମାନେ କ'ଣ?
ପୋକ, ପୋକ।
କେମିତି ସେଇଟା ପତ୍ର ହୋଇଯାଇଥାଏ?
ପତ୍ର କଣା କଣା ହେଇଯିବ।
ପତ୍ର କଣା କଣା ହୋଇଯାଇଥାଏ।
ବିନ୍ଧ ବିନ୍ଧ ହେଇଯିବ।
ଅନ୍ୟ କିଛି ଲକ୍ଷଣ?
ଆଉ ଲକ୍ଷଣ ବୋଲେ ବିନ୍ଧ ହେଇଗଲେ ତ ଜାଣିଯିବ କାଙ୍କଡ଼ା ପୋକ ଥିବ ତାହିଁରେ ଆଉ।
ସେ ପତ୍ର ପୋକ ଧରିଯାଇ ମାନେ କଣା କଣା ହୋଇଯାଇଥାଏ।
7 ଔଷଧ ପକେଇବ।
ତ ତାର ପ୍ରତିକାର ପାଇଁ କେଉଁ ଔଷଧ?
ପାଣି ଔଷଧ 7।
ସେଭେନଟା ଗୋଟେ ଔଷଧ ଅଛି।
ମେଡିସିନ।
ସେଇଟା, ହଁ।
ତ ଦର୍ଶକ ବନ୍ଧୁ, ଆପଣ ଏବେ ଶୁଣିଲେ ଆମର ଚାଷୀ ଭାଇ ଜଣକ ସେଇ ଯେଉଁ କହିଲେ ସେଇ ରୋଗ ପାଇଁ ପ୍ରତିକାର ପାଇଁ, ବାଲି କାଙ୍କଡ଼ା ରୋଗ ପାଇଁ 7 ଔଷଧ ମିଳୁଛି ମାର୍କେଟରେ।
ବାଲି କାଙ୍କଡ଼ା।
ଆପଣ ବି ଚାହିଁଲେ ସେ ମାର୍କେଟରୁ ଆଣିକି ପକାଇ ପାରିବେ। ତେବେ ଚାଲନ୍ତୁ, ଅନ୍ୟ କିଛି ଆମେ ତାଙ୍କୁ ପଚାରିକି ବୁଝିବା। ତେବେ ସାର୍, ଏବେ ବର୍ତ୍ତମାନ ଏଇ ଚାଷରେ ଏବେ ଫୁଲ ଧାରଣୀ ଜଷ୍ଟ ଆରମ୍ଭ ହୋଇଛି, ଫୁଲ ଧରିବା ପାଇଁ।
ହଁ।
ଏବେ କେତେ ମାସ ଭିତରେ ଏଇ ଆପଣ କରୁଛନ୍ତି ଏଇଟା ଏବେ?
ଏ ଦେଢ଼ ମାସ ହେଲା, ଏବେ ଫୁଲ ଆରମ୍ଭ ହେଇଛି, ଆଉ 10ଟା ଦିନରେ ଫଳିବ ଆଉ କ'ଣ।
10 ଦିନ ପରେ ଫଳ ଧାରଣ ଆରମ୍ଭ ହେଇଯାଇପାରିବ।
ଫଳ ଧାରଣ ଆରମ୍ଭ ହେଇଯିବ।
ତାହେଲେ ଆପଣ ଏଇ ଚାଷରେ ବହୁତ ଖୁସି ଅଛନ୍ତି?
ଆଉ ଖୁସି ନହେଲେ ହେଉଛି, ନହେଲେ କରୁଛୁ କି କହୁନ?
ବାସ୍ ସାର୍, ଠିକ୍ ଅଛି। ତାହେଲେ ଏଇ ଯେଉଁ ଶୀତ ଦିନରେ ଅନ୍ୟ କିଛି ଅସୁବିଧା ନାହିଁ ଚାଷ ପ୍ରତି?
ନାଇଁ, ଅସୁବିଧା କିଛି ନାହିଁ।
ମାନେ କୁହୁଡ଼ିର କୌଣସି କୁହୁଡ଼ିର ପ୍ରଭାବରେ କିଛି ଅସୁବିଧା ଅଛି କି?
କୁହୁଡ଼ି ପ୍ରଭାବ ଫୁଲ ଟିକେ ଝଡ଼ିବ ଆଉ କ'ଣ।
ଫୁଲ ଝଡ଼ିବ, ତାହେଲେ
କୁହୁଡ଼ି ନହେଲେ ଭଲ ଫଳ ହବ। କୁହୁଡ଼ି ପାଇଁ ଗୋଟିଏ ସ୍ପ୍ରେ କରି ଅଛି, ଔଷଧ ଦେବ, ମେଡ଼ିସିନ ମାର୍କେଟରେ ମାଗିଲେ ମିଳିବ।
ତ କୁହୁଡ଼ିରେ କ'ଣ ଫୁଲ ଯେଉଁ ଧରୁ, ମାନେ ଯେଉଁ ଝଡ଼ି ଯାଉଛି, ତାର ପ୍ରତିକାର ପାଇଁ ଷ୍ଟୋରକୁ ଯାଇ କହିଲେ
ଷ୍ଟୋର ମାଗିଲେ ସେ ମେଡ଼ିସିନ ଦେବ ସେ।
ସେ ବି ମେଡ଼ିସିନ ତାକୁ ଧରିକି ମେଡ଼ିସିନ ତ ଫୁଲ ଧରିବାଟା ସେମିତି ଗୋଟେ ରୋଗ ନୁହେଁ?
ଦେବ କୁହୁଡ଼ି ପାଣିରେ। ନାଇଁ।
କିନ୍ତୁ
ଖାଲି କୁହୁଡ଼ିକି ସେ ଫୁଲଟା ଝଡ଼ିଯିବ।
ଯଦି
ସେ ମାର୍କେଟ ଗଲେ ଗୋଟେ ଔଷଧ ଦେଲେ ସେ କୁହୁଡ଼ି ସଂଶୋଧନ କରିବ ସେ।
ବାସ୍, ସେ କୁହୁଡ଼ି ଉପରେ ପ୍ରଭାବ ରହିଥାଏ।
ହଁ।
ଯେହେତୁ ସାର୍ ଏଇଟା ଦେଢ଼ ମାସ ଭିତରେ ଫଳ ଧାରଣ ହେଇଯାଉଛି, ତ ଫଳ ଧାରଣ ହେଇସାରିବା ପରେ ଆପଣ କେମିତି ଏହାର ମାର୍କେଟିଂ କରୁଛନ୍ତି, ମାନେ ବିକୁଛନ୍ତି କେମିତି, କେତେ ରୋଜଗାର କରୁଛନ୍ତି ଏଇ ଚାଷରେ? ଜଣେ ଚାଷୀ ଯଦି ନୂଆରେ କରୁଛନ୍ତି, ତାହେଲେ ସେ ଲାଭରେ ରହିପାରିବ?
ଆଜ୍ଞା, ମାର୍କେଟ ନେଲେ 50, 55, 45 ଏମିତି ହେଉଛି।
ଏମିତି ହେଉଛି। ଯଦି ନିଜେ ବିକିବେ?
ନିଜେ ବୋଲେ 50, 60।
ଏମିତି ହେଉଛି।
ବୁଲିକିରି ବିକିଲେ 50, 60 ବିକିପାରିବେ।
ଆଉ ଯଦି ହୋଲସେଲ୍, ମାନେ ହୋଲସେଲ୍ରେ ବିକିଲେ ତାହେଲେ?
45, 55 ଭିତରେ ରହିବ।
45, ମାନେ ଯେମିତି ବି ହଉ ଚାଷୀ ଲାଭରେ ହିଁ ରହିପାରିବ।
ହଁ, ଲାଭ ହିଁ ରହିବ।
ତ ତାହେଲେ ଶୁଣିଲେ ଚାଷୀ ଭାଇ, ଯଦି ଚାଷୀ ଭାଇମାନେ, ବାଇଗଣ ଚାଷରେ ଆପଣମାନେ କେବେ ବି କ୍ଷତି ହୋଇପାରିବେ ନାହିଁ, କ୍ଷତି ରହିପାରିବେ ନାହିଁ। ଏଥିରେ ଲାଭ ହିଁ ଲାଭ ଅଛି। ଆପଣ ଚାହିଁଲେ ବାଇଗଣ ଚାଷ କରିପାରିବେ ଏବଂ କେମିତି କରିବେ ଭିଡ଼ିଓଟି ଆପଣ ପୁରା ଦେଖିଲେ ଏବଂ ଜାଣିପାରିବେ, ଯଦି ଠିକ୍ ଭାବରେ ଯଦି ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଆପଣମାନେ ମୋ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ଶୀଘ୍ର ନୋଟିଫିକେସନ୍ ଆପଣଙ୍କୁ ପାଇପାରିବେ। ସେତେବେଳେ ଯାଏଁ ଜୟ ଯବାନ, ଜୟ କିଷାନ।